ଇମ୍ଫାର ସାମାଜିକ ଦାୟିତ୍ୱବୋଧ ଶାଖା ବଂଶୀଧର ଇଲା ପଣ୍ଡା ଫାଉଣ୍ଡେସନ ପକ୍ଷରୁ ଚୌଦ୍ୱାର ଅଞ୍ଚଳରେ ବିଭିନ୍ନ ଲୋକାଭିମୁଖୀ କାର୍ଯ୍ୟର ଉଦଘାଟନ କରାଯାଇଛି। ଚୌଦ୍ୱାର ବ୍ଲକ ଶଙ୍କରପୁର ପଞ୍ଚାୟତରେ ଗୋଷ୍ଠୀ ଶୌଚାଳୟ ଏବଂ ଥଣ୍ଡା ପାନୀୟ ଜଳ ବ୍ୟବସ୍ଥା କାର୍ଯ୍ୟକାରୀ ହୋଇଛି। ସେହିପରି ମଙ୍ଗରାଜପୁର ପଞ୍ଚାୟତରେ ମହିଳା ଗୋଷ୍ଠୀ କେନ୍ଦ୍ରର ଶୁଭ ଉଦ୍ଘାଟନ ହୋଇଛି। ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିବା ସହିତ 300 ମଶାରୀ ବଣ୍ଟନ କରିଥିଲେ। ଏଥିସହିତ ଚୌଦ୍ୱାର କାଳୀମନ୍ଦିର ପରିସରରେ ଦିବ୍ୟ ଗୋଷ୍ଠୀ କେନ୍ଦ୍ରକୁ ସମାଜସେବୀ ପ୍ରଦୀପ ବେହେରା ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ଇମ୍ଫାର ଉପସଭାପତି ବିନୟ ଅଗ୍ରୱାଲ ଏବଂ ଜି ଶାରଦା ପ୍ରସାଦ ରାଓ ପ୍ରମୁଖ ଯୋଗ ଦେଇଥିବା ବେଳେ ଇମ୍ଫାର ଲୋକସମ୍ପର୍କ ଅଧିକାରୀ ଧ୍ରୁବ ଚରଣ ରାଉତ କାର୍ଯ୍ୟକ୍ରମର ପରିଚାଳନା କରିଥିଲେ। ଇମ୍ଫାର ଏହି ଲୋକାଭିମୁଖୀ କାର୍ଯ୍ୟକୁ ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି।
ଆଜି ଆମେ ଯୋଉ ଇମ୍ଫାର ଯୋଉ ବିଆଇପିଏଫ ୱିଙ୍ଗର ଆମର ଯୋଉ ସିଏସ୍ଆର ଆକ୍ଟିଭିଟି ହଉଛି, ସେଇଟାର ଆମର ଡିଫରେଣ୍ଟ ଡିଫରେଣ୍ଟ ସେଇଟାର ଆକ୍ଟିଭିଟିରେ ଯୋଉ ପ୍ରୋଜେକ୍ଟ ଥିଲା, ତାର ଆଜି ଇନୋଗ୍ରେସନ ଆମେ କରେଇଥିଲୁ। ସିଏସ୍ଆର ଆକ୍ଟିଭିଟିରେ ଆମର ବହୁତ ସି ଆକ୍ଟିଭିଟି ହୁଏ, ଯୋଉଟାକି ଆମର ଚାରି ପାଞ୍ଚଟା ପ୍ରୋଜେକ୍ଟରେ ଆମେ କାମ କରୁଛୁ। ମୁଁ ଭାବୁଛି ଆମର ଏଇ ଯୋଉ ସିଏସ୍ଆର ୱିଙ୍ଗରେ ଆମର କମ୍ୟୁନିଟିର ଯେତିକି ଡେଭଲପମେଣ୍ଟର ଆଶା ଅଛି, ସେ ଡେଭଲପମେଣ୍ଟ ଆମେ ପୁରା କରୁଛୁ।
ବହୁତ ବହୁତ ଧନ୍ୟବାଦ ଦେବୁ ଇମ୍ଫା ଗ୍ରୁପକୁ, ଯିଏ ସିଏସ୍ଆର୍ ଆକ୍ଟିଭିଟିସ୍ କଣ୍ଟିନ୍ୟୁଅସଲି କରି ଆସିଛନ୍ତି। ଯୋଉଠି ଲୋକମାନେ ଅବହେଳିତ ଅବସ୍ଥାରେ ଅଛନ୍ତି, ତାଙ୍କୁ ଠିକ୍ ଢଙ୍ଗରେ କେମିତି ଆର୍ଥିକ ସୁଦୃଢ଼ କରାଯିବ ଏବଂ ବିଭିନ୍ନ ଜାଗାରେ ଯୋଉଠି ଲୋକ ସମାବେଶ ହେଉଛନ୍ତି ତାର ଉନ୍ନତି ପାଇଁ ଯୋଉ ଇମ୍ଫା ତାର ସିଏସ୍ଆର୍ ଆକ୍ଟିଭିଟି କରିଆସିଛି, ସେ ପାଇଁ ତାଙ୍କର କର୍ତ୍ତୃପକ୍ଷ, ଜିଏମ୍ ଏବଂ ସମସ୍ତ କର୍ମକର୍ତ୍ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏଭଳି ଏକ କାର୍ଯ୍ୟକ୍ରମ ସାମୂହିକ ବ୍ୟବସ୍ଥାକୁ ଉନ୍ନତି ଦିଗରେ ନିଜର କାମକୁ ସେ ଜାରି ରଖିଛନ୍ତି।